ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଭରତ ଚନ୍ଦ୍ର ମଲ୍ଲିକଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହି ଘଟଣା ଜାଣିଲା ପରେ ପ୍ରତିଶ୍ରୁତି ଦେଇଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ଛୋଟରାୟ। ଏଥିପାଇଁ ବିଭିନ୍ନ ପ୍ରକାର ସଂଗଠନ ବାହାରିଲେଣି। ଅଭିମନ୍ୟୁ ସାମାଜିକ ସଂଗଠନ ଏବଂ ରାଇଟ୍ସ ଫର ଏସି ଏଷ୍ଟି ସଂଗଠନ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ମଇଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲା, ସେଠି ଜଣେ ଯେଉଁ ଡାକ୍ତରଙ୍କ ଜାଗାରେ ଫାର୍ମାସିଷ୍ଟ ଯିଏ ଅଛନ୍ତି ଭରତ ଚନ୍ଦ୍ର ମଲ୍ଲିକ, ରୋଗୀଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ନିଜ ଭୁଲକୁ ମଧ୍ୟ ନିଜେ ମାନିଥିଲେ ଏବଂ ତାଙ୍କୁ କେମିତି ଗିରଫ କରାଯିବ, ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ପଛରେ ଯେଉଁମାନେ ରହିଛନ୍ତି ଏ ବଡ଼ ର୍ୟାକେଟ୍ର କେମିତି ଖୁଲାସା କରାହେବ, ସେଥିପାଇଁ ଆଜି ସିଧାସଳଖ ସିଡିଏମ୍ ଅଫିସକୁ ଆସିଛନ୍ତି ରାଇଟ୍ସ ଫର୍ ଏସସି ଏସଟି ଅର୍ଗାନାଇଜେସନ୍ ମୁଖ୍ୟ ଯିଏ ଅଛନ୍ତି ବିଜୟ କୁମାର ଭୋଇ। ସାମାଜିକ ସଂଗଠନ ଆଜି ପହଞ୍ଚିଛି, ଗୋଟାଏ ନୁହଁ ତିନି ଚାରିଟି ସଂଗଠନ ପହଞ୍ଚିଛି ଏବଂ ସିଏ ଆମ ସହିତ ଅଛନ୍ତି, ବିଜୟ କୁମାର ଭୋଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ଆପଣଙ୍କର ସେଇ ଅଞ୍ଚଳରେ ଯେତେବେଳେ ଗୋଟେ ଫାର୍ମାସିଷ୍ଟ ଡକ୍ଟରର ପରିଚୟ ଦେଇକି ଡକ୍ଟରଙ୍କ ଜାଗାରେ ଲୋକଙ୍କ ଠାରୁ, ରୋଗୀଙ୍କ ଠାରୁ 100 ଟଙ୍କା, 200 ଟଙ୍କା, 50 ଟଙ୍କା ନେଉଛନ୍ତି, ତାପରେ ଭିଡ଼ିଓ ବି ଆସିଛି, ଏକ୍ସକ୍ଲୁସିଭ୍ ବି ଅଛି, ଆପଣ କ'ଣ କହିବେ? ଆଜି କ'ଣ ପାଇଁ ଆପଣ ଆସିଥିଲେ?
Bijay Kumar Bhoi, state president, Rights for SC ST Organisation। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଟାଇମ୍ସ ଓଡ଼ିଆକୁ, କାରଣ ଦୀର୍ଘ ଦିନ ଧରି ଏଠି ଯେଉଁ ରୋଗୀଙ୍କ ଠାରୁ ଲୁଟ୍ କରାଯାଉଥିଲା ଏବଂ ରୋଗୀଙ୍କ ଠାରୁ ଯେଉଁ ପଇସା ଚାନ୍ଦା ଆଦାୟ କରାଯାଉଥିଲା, ତେଣୁ ଏଟାକୁ ନିଶ୍ଚିତ ଭାବରେ ଟାଇମ୍ସ ଓଡ଼ିଆ ଏହାର ଖୁଲାସା କରିଛି। ଆଜି ଟାଇମ୍ସ ଓଡ଼ିଆର ସହଯୋଗରେ ଆମେ ଯିଏ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବା CDMO Cuttack, ତାଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦେଲୁ। ଏହି ଅଭିଯୋଗକୁ ଭିତ୍ତି କରି ଯିଏ ଅଛନ୍ତି ଅଧିକାରୀ, ସେ ସିଧାସଳଖ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଆଜି ସେ ଛୁଟିରେ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। ତେଣୁ ଆଗାମୀ ଦିନରେ ଯଦି ଭରତ ଚନ୍ଦ୍ର ମଲ୍ଲିକକୁ ଗିରଫ ନ କରାଯାଏ ଏବଂ ତାଙ୍କୁ ନିଲମ୍ବିତ ନ କରାଯାଏ, ନିଶ୍ଚିତ ଭାବରେ ସଂଗଠନ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ CDMO office ଆଗରେ ତୀବ୍ରତର ଆନ୍ଦୋଳନ କରିବ ବୋଲି ଏଠି ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ।
ଆଉ ଜଣେ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକ ଜିଲ୍ଲା ନିଆଳି ନିର୍ବାଚନ ମାଟିର ଲଢ଼ୁଆ ପୁଅ, ସାମାଜିକ ସଂଗଠନର ଅଭିମନ୍ୟୁ ମଲ୍ଲିକ ମୋ ସହିତ ଅଛନ୍ତି। ଏ ଘଟଣା ପରେ ପରେ ମଧ୍ୟ ସିଧାସଳଖ କଟକ ଜିଲ୍ଲାରେ ଆସିକି କଟକ ଜିଲ୍ଲାରେ ପହଞ୍ଚିଥିଲେ, ସିଡିଏମ୍ଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଲିଖିତ ଦାବିପତ୍ର ମଧ୍ୟ ଦେଇଥିଲେ କି ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି କିଛି ରାକେଟ୍ ଚାଲୁଛି, ତାର ପର୍ଦ୍ଦାଫାଶ ବହୁତ ଶୀଘ୍ର ହେବ। ସେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଅଭିମନ୍ୟୁ ବାବୁ, ସ୍ୱାଗତ କରିବି ଟାଇମ୍ସ ଓଡ଼ିଆକୁ। ଆପଣ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ ଦେଖୁଛୁ ସବୁବେଳେ ଆପଣ ସାମାଜିକ ଗଣମାଧ୍ୟମରେ ଦେଖୁଛୁ, ଯେଉଁଠି କିଛି ଦୁର୍ନୀତି ହେଲା, ଯେଉଁଠି କିଛି ଅସୁବିଧା ହେଲା, ଆପଣ ପହଞ୍ଚି ଯାଉଛନ୍ତି। ଆଉ ଏବେ ଯେଉଁ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା କି ଜଣେ ଫାର୍ମାସିଷ୍ଟ ସେ ନିଜକୁ ଡାକ୍ତରର ପରିଚୟ ଦେଇ ରୋଗୀଙ୍କ ଠାରୁ ଟଙ୍କା ନେଉଛନ୍ତି, ବର୍ତ୍ତମାନ ସେ ଘଟଣା ଜାଣିଲା ପରେ ଆପଣ ଆଜି ଆସିଥିଲେ, ଆଉ କ'ଣ ଆଲୋଚନା କଲେ?
ନିଶ୍ଚିତ ଭାବରେ ଏ ଯେଉଁ ଅଭିଯାନଟି, ଏଇଟା ଦୁର୍ନୀତି ନୁହଁ, ବଞ୍ଚିବାର ମାଧ୍ୟମଟାକୁ କଣ୍ଠରୋଧ କରୁଥିବା ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ବିଭାଗର ଏ ଯେଉଁ ଖୋଲାମଖୋଲି ଭାବରେ ରୋଗୀ ସେବା ନାଁରେ ରୋଗୀକୁ ଠକିବା ସରକାରୀ ଦପ୍ତରରେ ରହିକିରି, ୟାକୁ ଆଜି ଦୃଢ଼ ଭାବରେ ଦମନ କରାଯାଇଛି। ନିଆଳି ନିର୍ବାଚନ ବେଳୁ ଏହାକୁ ପ୍ରଥମ ପଦକ୍ଷେପ ନିଆଯାଇଛି, ଆଟେଣ୍ଡ କରାଯାଇଛି। ଏବଂ ଯେଉଁଭଳି ଭାବରେ ସିନିୟର ଫାର୍ମାସିଷ୍ଟ ଯିଏକି ମେଡ଼ିସିନ ବିତରଣ କରିବା ଦାୟିତ୍ୱରେ ଅଛନ୍ତି, ସିଏ କିନ୍ତୁ ଖୋଲାଖୋଲି ଭାବରେ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ମଇଧରପଡ଼ା ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ଚେୟାରରେ ବସିକିରି, ଅଫିସରେ ତାଙ୍କ ରୁମ୍ରେ ବସିକିରି ରୋଗୀଙ୍କୁ ଡାକ୍ତରୀ ପରିବର୍ତ୍ତେ ନିଜେ ସେବା ଦେଇକିରି ଏବଂ ତାପରେ ଟଙ୍କା ଖୋଲାଖୋଲି ତାଙ୍କଠୁ ନେବା, ପରିମୁହୂର୍ତ୍ତରେ ସରକାରୀ ବ୍ୟବସ୍ଥାରେ ଥିବା ଔଷଧକୁ ତାଙ୍କୁ ନ ଦେଇ ବାହାରେ ଥିବା ମେଡ଼ିସିନ ଷ୍ଟୋରମାନଙ୍କୁ ମାଲାମାଲ କରିବା ପାଇଁ ଯେଉଁ ପ୍ରକାର ଜବରଦସ୍ତ ଜୋର ଜବରଦସ୍ତ ଯାଇ ସେଠି କିଣି 1000 2000 ନୁହେଁ, 1000 3000 ଟଙ୍କାର ମେଡ଼ିସିନ କିଣେଇବା, ଇଏ ଯେଉଁ ପରିପନ୍ଥା ଅନେକ ଦିନ ଧରି ଚାଲିଥିଲା, ତାହାକୁ ଆଜି ମୁଁ ଧନ୍ୟବାଦ ଦେବି ଟାଇମ୍ସ ଓଡ଼ିଆ ଯେଉଁଭଳି ଭାବରେ ପଦକ୍ଷେପ ଯାଇଥିଲେ ଏବଂ ଯେଉଁ ଟିମ୍ ତା ଭିତରେ ପଶିଥିଲେ ଏବଂ ତାଙ୍କ ସମ୍ମୁଖରେ ମଧ୍ୟ ତାଙ୍କର ଆଦାୟ କରିଥିଲେ ଟଙ୍କା ଏବଂ ତାକୁ ମାନିଥିଲେ ମଧ୍ୟ। ଏହା ଛୋଟିଆ କଥା ନୁହେଁ କି ଦବଙ୍ଗିରି। ରୋଗୀ ସେବା ନାଁରେ ରାଜ୍ୟ ସରକାରଙ୍କୁ ଏଇଟା ମାଡ଼ ମାଇଲା ଭଳିଆ ସଦୃଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ସୁଦୃଢ଼ କରିବା, ପ୍ରତ୍ୟେକ ସାଧାରଣ ଲୋକ ରୋଗ ସେବା, ରୋଗୀର ସେବା ପାଇବା ଆଉ ମାଗଣା ପାଇବାର ଯେଉଁ ବ୍ୟବସ୍ଥା ଭିତରେ ଆଜି ଇଏ କିପରି ଭାବରେ ନବୀନ ବାବୁଙ୍କୁ କୋଠାଘାତ କରିଛି, ଓଡ଼ିଶା ସରକାରଙ୍କୁ କୋଠାଘାତ କରିଛି ସିନିୟର ଫାର୍ମାସିଷ୍ଟ ଭରତ ମଲ୍ଲିକ।
ଆଉ ଗୋଟେ କଥା, ଏବେ ଏତେ କଟା ଘଟଣା ଘଟିଲା ପରେ ସୁପରିଟେଣ୍ଡେଣ୍ଟଙ୍କ ସବୁ ଜାଣିଶୁଣି ସେ ନଜଣା ଭଳିଆ ବାହାନା କରୁଛନ୍ତି, ସେ ବିଷୟରେ କ'ଣ?
ସୁପରିଟେଣ୍ଡେଣ୍ଟ ଜାଣିନାହାନ୍ତି?
ତାଙ୍କ ରୁମ୍ରେ ମୋ ରୁମ୍ରେ ଜଣେ ବସିବ ମୁଁ ଜାଣିନାହିଁ। ଏଇଟା ମିଳିଚୁଳି ଯେଉଁ ଭଗତ ଯେଉଁ କଥା ମିଡ଼ିଆରେ ଯାହା ଦେଖାହେଇଛି, ଆମେ ମଧ୍ୟ ଶୁଣିଛୁ, ଜାଣିଛୁ ସ୍ପଷ୍ଟ ଭାବରେ। ଇଏ ଯିଏ ଖୋଲାଖୋଲି ବାଲେ ଚ୍ୟାଲେଞ୍ଜ କରୁଛି ଓଡ଼ିଶା ସରକାରଙ୍କୁ। ତେଣୁ ଇଏ ଟିମ୍ ଅଛି। ଯଦି ସୁପରିଟେଣ୍ଡେଣ୍ଟ ଜାଣିଲେନି, ସେ କେମିତି ଫାର୍ମାସିଷ୍ଟ, ସିନିୟର ଫାର୍ମାସିଷ୍ଟ ଯିଏ ମେଡ଼ିସିନ ବିତରକ ଦାୟିତ୍ୱରେ, ସେ କେମିତି ରୋଗୀ ସେବା କଲେ? ରୋଗୀ ସେବା ସିନିୟର ଫାର୍ମାସିଷ୍ଟ କେତେବେଳେ କରନ୍ତି? ଡାକ୍ତରଙ୍କର ଆବସେଣ୍ଟରେ, ଇମର୍ଜେନ୍ସିରେ, ଯେଉଁ ମେଡ଼ିସିନ ବିଷୟରେ ଜାଣିଥାନ୍ତି ଦେଇଦିଅନ୍ତି। ତେଣୁ ନିତ୍ୟ ଭାବରେ ଡାକ୍ତରମାନଙ୍କୁ ଅନ୍ୟ ଜାଗାରେ ବସେଇ ତାଙ୍କୁ ଆଖି ଦେଖେଇ ଭଗେଇକିରି ନିଜେ ବସିକିରି ରୋଗୀ ସେବା କରି ରୋଗୀଙ୍କଠୁ ପଇସା ଆଦାୟ କରିବା, ଇଏ କ'ଣ ଛୋଟିଆ ସ୍କାମ୍?
ଆଜି ସିଡିଏମ୍ଙ୍କ ସହିତ ଆପଣ କ'ଣ ଆଲୋଚନା କଲେ ଆଉ କ'ଣ ଦାବି ପତ୍ର ଦେଲେ?
ସିଡିଏମ୍ ବହୁତ, ମୁଁ କହୁଛି, ଜିଲ୍ଲା କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ ବହୁତ ସୁନ୍ଦର ଲୋକ। କାହିଁ ଏଇଥିପାଇଁ କହିବି, ରେସ୍ପଣ୍ଡ କରିଛନ୍ତି, କଥାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଯଦିଓ କୁଇକ୍ ନେଇପାରିଥାନ୍ତେ, ଯେଉଁ 4 ଦିନ ପଚାର ପଚାର ଭିତରେ ହୁଏତ ନେଇପାରିଥାନ୍ତେ। ତେଣୁ ତାଙ୍କର କେଉଁ ଆଧାରରେ ସେ ନେଇନାହାନ୍ତି। ଫିର୍ ବି ଆମେ ଯେତେବେଳେ ଯାଇକିରି ମିଡ଼ିଆ ଏବଂ ଆମେ ସମସ୍ତ ସଂଗଠନ, ଦୁଇ ଦୁଇଟି ସଂଗଠନ, ଜାତୀୟ ଦଳିତ ଆଦିବାସୀ ସଂଘ ଯେତେବେଳେ ମଧ୍ୟ ବିଜୟ ବାବୁ ମଧ୍ୟ ଦୁଇ ଦୁଇଟି ସଂଗଠନ ତଳେ ତାଙ୍କ ପାଖରେ ପହଞ୍ଚୁ, ମିଡ଼ିଆ ଭାଇ ପହଞ୍ଚୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କର ଉକ୍ତି ରଖିଛନ୍ତି, ବାଇ ଅଡ଼ିଓ ମାଧ୍ୟମରେ ରଖିଛନ୍ତି ମଧ୍ୟ, ସବୁ ରଖିଛନ୍ତି ଯେ ଆକୁ ଦୃଢ଼ ଭାବରେ ନିଆଯିବ ଏବଂ ତାଙ୍କୁ ସସ୍ପେଣ୍ଡ ଦିଆଯିବ। କାରଣ ଠୋସ୍ ପ୍ରମାଣ, ଅବିକଳ ନକଲ, ଭିଡ଼ିଓ ନକଲ, ଯାହାକି ମିଡ଼ିଆ ହାତରେ ବାଜିଛି ଏବଂ ଆମ ପାଖରେ ଅଛି। କାହାର ପ୍ରମାଣ ନେବାର ଆବଶ୍ୟକତା ନାହିଁ।